ଯେତେବେଳେ ସମସ୍ତେ ଆସିଲେ, ଆମେ ୟା ଭିତରେ ପଶିଗଲୁ। ପଶିଗଲା ପରେ 8-10 ଜଣ ପୁରା କବାଟକୁ ଗୋଇଠା ମାରୁଥାନ୍ତି।
ପୋଲିସ?
ପୋଲିସ ବାଲା ଯେତେବେଳେ ମାରିଲେ, ଆମର ଏଇ କବାଟର କିଲିଣି ଏଇଠି ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଲାଇଟ୍ଟା ପକାନ୍ତୁ, ଦେଖନ୍ତୁ, ଏ କିଲିଣିଟା ଭାଙ୍ଗିଗଲା। ଆମେ ଏଠି 8-10 ଜଣ ପେଲିଲୁ ବୋଲି ବଞ୍ଚିଗଲୁ, ନହେଲେ ସେ ଆମକୁ ମାରି ଦେଇଥାନ୍ତେ ଆଜି।
100 ହବ ଭିତରେ ପଡ଼ିନା କିନ୍ତୁ କହିଲୁ।
କ'ଣ କହିଲେ ଆଜ୍ଞା?
100 ହବ ଲୋକ ପଶିଛନ୍ତି।
ପୋଲିସ ସହିତ?
ପୋଲିସ ପୁରା ଉପରକୁ ପଳେଇଲେ, ଉପରକୁ ପୁରା ଛାତ ଉପରକୁ ପଳେଇଲେ ପୋଲିସ ମାନେ ଦୌଡ଼ିକି। ଆମ ପିଲା ଯାଉଥାନ୍ତି ଦୌଡ଼ିକି, ପୋଲିସ ତା ପଛ ଦୌଡ଼ିକି ଯାଉଥାନ୍ତି ଏଇଭଳିଆ।
ଏମିତି କେବେ ସ୍ଥିତି ହେଇଥିଲା କେବେ ଆପଣ?
ନା, ଏମିତି କେବେ ପରିସ୍ଥିତି ହେଇନି।
କେବେ ଆମେ କଂଗ୍ରେସ ଭବନରେ କେବେ ଏଭଳି ପରିସ୍ଥିତି ହେଇନଥିଲା। କେବେ ବି କଂଗ୍ରେସ ଭବନ ଦୁଆର ମୁହଁ ମାଡ଼ି ନଥିଲେ।
ପୋଲିସ
ପୋଲିସ ବାଲା ପ୍ରଥମ ଥର ଆଜି କଂଗ୍ରେସ ଭବନ ଭିତରେ ପଶିଛି, 3 ଥର ପଶିଛନ୍ତି।
ମୁଖ୍ୟ କାର୍ଯ୍ୟାଳୟରେ ବି ଆଟାକ୍ ହେଇଛି।
ସେ ଯେଉଁ 3 ଷ୍ଟାର ବାଲା ପୋଲିସ, ତାଙ୍କୁ ଆମେ ମନା କଲା ପରେ, ଭାଇ ୟା ଭିତରେ ଆପଣ କାହିଁ ଆସୁଛନ୍ତି? ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ପିଲାମାନଙ୍କୁ କହିଛନ୍ତି ବାଡ଼େଇବା ପାଇଁ। ମୁଁ ପ୍ରତ୍ୟକ୍ଷଦର୍ଶୀ ଏଠି। ଯେଉଁ ଆପଣମାନେ କ୍ୟାମେରା ଓଟିଭି ଆଜି ଦେଖନ୍ତୁ, ସବୁ ଟିଭି ବାଲା ବହୁତ କଭରେଜ କରିଛନ୍ତି। ଏଇଠି ଆପଣଙ୍କ ଆଖି ଆଗରେ କବାଟକୁ ଏଇଠି ଦେଖିଲେ ନା, ଆମେ ଏଇଠି ନ ଧରିଦେଲେ ସେ ଯେଉଁ ଭଳିଆ ଗୋଇଠା ମାରୁଛନ୍ତି, ଆପଣ ଓଟିଭି କଭରେଜଟାକୁ ନିଅନ୍ତୁ।
କବାଟକୁ ଆମେ ପେଲିକି ଧରିଲୁ।
ସୁଶ୍ରୀ ଶାନ୍ତିଲତା ବେହେରା।
ମ୍ୟାଡ଼ାମ୍, କ'ଣ ପୁରା ଘଟଣାଟା ଟିକେ କହିବେ? ଆପଣ ୟା ଭିତରେ ମାଡ଼ ଖାଇଛନ୍ତି ନା ବାହାରୁ ମାଡ଼ ଖାଇଛନ୍ତି?
ଭିତରେ ମାଡ଼ ଖାଇଛି।
ପୁରା ଘଟଣାଟା ଟିକେ କହିବେ।
ଘଟଣା କ'ଣ କି, ଆମର ଯେତେବେଳେ ମମିତା ମେହେର ପାଇଁ ଆମର ପିଲାମାନେ ସମସ୍ତେ ସ୍ୱର ଉତ୍ତୋଳନ କଲେ, ଯାଇକିନା ସେଠି ଥିଲେ, ଆମର ଯେଉଁଠି ହରତାଲ ହେବା କଥା ସେଠି ଥିଲେ। ପୋଲିସ ଜାଣିଶୁଣିକିନା ଗୁଣ୍ଡାରାଜ କରିବା ପାଇଁ, ଏଥିରେ ନବୀନ ପଟ୍ଟନାୟକର ହାତ ନାହିଁ। ଗୋଟେ ମମିତା ମେହେରକୁ ବଞ୍ଚେଇବା ପାଇଁ କେତେଟା ମମିତା ମେହେରକୁ ମାରିବ? ମୁଁ ବି ଜଣେ ମମିତା ମେହେର, ମୁଁ ବି ନ୍ୟାୟ ମାଗୁଛି। ନ୍ୟାୟ ଦଉ ନବୀନ ପଟ୍ଟନାୟକ। ଗୋଟେ ନାରୀ ପାଇଁ ଆଜି ସବୁ ନାରୀ ରାସ୍ତାକୁ ଓହ୍ଲେଇଲେ ବୋଲି ତମେ ଏଇ ଅବସ୍ଥା କରିବ? ତମେ ହାତ ଭାଙ୍ଗିବ? ତମର ଗୁଣ୍ଡା କରୁଥିବା ପୋଲିସ ମାନେ ଆମମାନଙ୍କର ଡ୍ରେସ୍ ଘିଚିବେ, ଆମକୁ ପକେଇକି ତଳେ ପେଟକୁ ଗୋଇଠା ମାରିବେ। ମମିତା ମେହେର ଭଳି ମୁଁ ବି ଜଣେ ମମିତା ମେହେର, ମୋତେ ବି ନ୍ୟାୟ ଦରକାର। ଏଇଟା କେଉଁ ଦିଗରେ ନ୍ୟାୟ ଅଛି ନବୀନ ପଟ୍ଟନାୟକ ତା ସାମ୍ନାରେ, ଯାହାକି ଜଣେ ଅଫିସ ଭିତରେ ଥିବ, ତା ଅଫିସ ଭିତରେ ତୁ ତାକୁ ଆଟାକ୍ କରିବୁ, ତା ଘର ଭିତରେ ତୁ ପଶିବୁ? ଏତେ ଗୁଣ୍ଡାରାଜ ଧର୍ମ ସହିବନି। ସତ୍ୟ ଯଦି ଏଇଟା ଜଗନ୍ନାଥଙ୍କ ଧାମ, ସତ୍ୟ ଯଦି ଏଠି ଜଗନ୍ନାଥ ଏଠି ଅଛନ୍ତି, ଧର୍ମକୁ ଡର। ନାରୀ ପାଇଁ ରାବଣ ମରିଥିଲା, ନାରୀ ପାଇଁ ବହୁତ କିଛି ହେଇଛି, ଦୁଶାସନ ବି ମରିଥିଲା, ସେମିତି ନବୀନ ପଟ୍ଟନାୟକ ମରିବା ଦରକାର। ଏଇଟା ମୋର ବଦୁଆ ହେଲା।